ଯଦି ସୁଜାତା କାର୍ତ୍ତିକେୟନ ଆସିଯାଆନ୍ତି, ଶଙ୍ଖ ଭବନରେ ତାଙ୍କର ପ୍ରଭାବ ବିସ୍ତାର ହୁଏ, ସେ ଯଦି ଦଳର ଶୀର୍ଷ ନେତୃତ୍ୱ ନିଅନ୍ତି। ଏହି ଆଶଙ୍କା ଭିତରେ ବିଜେଡ଼ି ନେତାମାନେ ଅଛନ୍ତି ଯେ ପାଣ୍ଡିଆନ ଆଉ ସୁଜାତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ସେଇ ପାଣ୍ଡିଆନ ରହିବେ ଅଦୃଶ୍ୟ ନାୟକ ହେଇ, ଆଉ ସୁଜାତା ତାଙ୍କରି କଥାରେ ଦଳକୁ ଚଳେଇବେ। ସବୁଠାରୁ ବଡ଼ କଥା ହେଉଛି, ନମସ୍କାର, ଇତିହାସରେ ଗପ, କବିତା, ଉପନ୍ୟାସ ଏସବୁ ବଡ଼ ବଡ଼ ଭୂମିକା ନେଇଛନ୍ତି। ଯେମିତି ବନ୍ଦେ ମାତରମକୁ 150 ବର୍ଷ ପୁରିଲା ଏବଂ ଆନନ୍ଦ ମଠ ହେଉଛି ସେଇ ଉପନ୍ୟାସ, ଯେଉଁ ଉପନ୍ୟାସ ସ୍ୱାଧୀନତା ଆନ୍ଦୋଳନ ଉପରେ ବଡ଼ ପ୍ରଭାବ ସୃଷ୍ଟି କରିଥିଲା। ରାଜନୀତି ବର୍ତ୍ତମାନ ସମୟରେ କବିତା, ସାହିତ୍ୟ, ଗପ, ଉପନ୍ୟାସ ଦ୍ୱାରା କମ୍ ପ୍ରଭାବିତ ହୁଏ। କିନ୍ତୁ ଗୋଟିଏ ରୋଚକ ଖବର ସାହିତ୍ୟକୁ ନେଇ, ଯାହାର ସିଧାସଳଖ ପ୍ରଭାବ ରାଜନୀତି ଉପରେ ପଡ଼ୁଛି ଓଡ଼ିଶାରେ। ମୁଁ ଶ୍ରୀମୟୀ ମିଶ୍ରଙ୍କ କଥା କହୁଛି। ଶ୍ରୀମୟୀ ମିଶ୍ର ନିକଟରେ ତାଙ୍କର କବିତା ପୁସ୍ତକ, ନୂଆ କବିତା ପୁସ୍ତକ ସାମ୍ନାକୁ ଆଣିଛନ୍ତି। ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ଏଇ କବିତା ପୁସ୍ତକରେ ଶ୍ରୀମୟୀ ଯେଉଁ କବିତା ଲେଖୁଛନ୍ତି, ସେ କବିତାର ପ୍ରଭାବ କିଭଳି ବିଜୁ ଜନତା ଦଳ ଉପରେ ପଡ଼ୁଛି ଆଉ ବିଜେଡ଼ି କିଭଳି ପ୍ରଭାବିତ ହେଉଛି ଶ୍ରୀମୟୀ ମିଶ୍ରଙ୍କର କବିତା ଦ୍ୱାରା। ପ୍ରସଙ୍ଗ ହେଉଛି, ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳର ସର୍ବୋଚ୍ଚ ଅର୍ଥାତ୍ ପ୍ରେସିଡେଣ୍ଟ ଭାବରେ ବା କାର୍ଯ୍ୟକାରୀ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି କି? ସଂଖ୍ୟାଧିକ ବିଜେଡ଼ି ନେତାଙ୍କ ମନରେ ସନ୍ଦେହ ହେଉଛି ସେଇଆ। ସନ୍ଦେହ ହେଉଛି ଯେ ନବୀନ ବାବୁ ପରବର୍ତ୍ତୀ ସମୟରେ ନିଜର ଉତ୍ତରାଧିକାରୀ ବାଛିବା ପାଇଁ ଯାଉଛନ୍ତି। 2 ଦିନ ପରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ହୁଏତ ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ନେତ୍ରୀ ତାଙ୍କ ନାଁକୁ, ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ପ୍ରପୋଜ କରିପାରନ୍ତି ଆଉ ଦଳରେ ସୁଜାତା ଏଣ୍ଟ୍ରି ମାରିବେ। ଏହି ପ୍ରକାରର ଆଶଙ୍କା ଭିତରେ ବିଜେଡ଼ି ନେତା ଆଉ ନେତ୍ରୀମାନେ ଅଛନ୍ତି। ଶ୍ରୀମୟୀ ଦଳରୁ ନିଲମ୍ବିତ ହୋଇଛନ୍ତି, କବିତା ଲେଖୁଛନ୍ତି, ଛନ୍ଦମୟ କବିତା, ସେ କବୟିତ୍ରୀ। ତେଣୁ ତାଙ୍କ କବିତା ଭିତରେ ରାଜନୀତି ଫୁଟି ବାହାରକୁ ଆସୁଛି, ରାଜନୀତି ଦେଖିବା ପାଇଁ ମିଳୁଛି। ଆଜି ସକାଳେ ସେ ଆଶଙ୍କା ପ୍ରକାଶ କରୁଥିଲେ କବିତା ମାଧ୍ୟମରେ ଯେ ଏଭଳି ଘଟଣା ଘଟିବ, ନେତ୍ରୀମାନଙ୍କର, ବିଜେଡ଼ି ନେତ୍ରୀମାନଙ୍କର ମେଳି ହେବ ଆଉ ଏ ମେଳିରେ ସେମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଭେଟିଲା ପରେ ସୁଜାତା କାର୍ତ୍ତିକେୟନ ଆସିଲେ ବିଜୁ ଜନତା ଦଳ ସୁଧୁରିଯିବ, ତେଣୁ ଦାୟିତ୍ୱ ସୁଜାତା କାର୍ତ୍ତିକେୟନଙ୍କୁ ଦିଅନ୍ତୁ, ଏଭଳି ଏକ ଅନୁରୋଧ କରିବେ। ଶ୍ରୀମୟୀଙ୍କର କବିତା ଚର୍ଚ୍ଚା ତିଆରି କଲା, ଗଣମାଧ୍ୟମରେ ହେଡ଼ଲାଇନ୍ ବନିଲା ଆଉ ଅପରାହ୍ନରେ ବିଜେଡ଼ି ନେତ୍ରୀମାନଙ୍କର ବୈଠକ ବସିଲା ଶଙ୍ଖ ଭବନରେ। ଶଙ୍ଖ ଭବନରେ ଉପସ୍ଥିତ ଥିଲେ ସ୍ନେହାଙ୍ଗିନୀ ଛୁରିଆ, ଯାହାଙ୍କୁ କଟାକ୍ଷ କରିଥିଲେ ଶ୍ରୀମୟୀ ତାଙ୍କ କବିତାରେ। ଏ କବିତାଟି ଆପଣ ଫେସବୁକରୁ ପାଇପାରିବେ। ଏ କବିତାରେ ରାଜନୀତି ଅଛି, ଇମୋସନ୍ କମ୍ ଅଛି, ଭାବପ୍ରବଣତା ନାହିଁ। ରାଜନୀତିର କଥାକୁ କବିତା ମାଧ୍ୟମରେ କହିବା ପାଇଁ ଶ୍ରୀମୟୀ ମିଶ୍ର ଚେଷ୍ଟା କରୁଛନ୍ତି। ସେ ଲେଖୁଛନ୍ତି, ନୂଆପଡ଼ାର ମିଛେଇ ଭାଣିଜୀଙ୍କର ଆୟୋଜନ କେମିତି ହେବ ତାମିଲ ବୋହୂଙ୍କର ଆଗମନ। ଅର୍ଥାତ୍ ଯାହାଙ୍କୁ ନୂଆପଡ଼ାର ଭାଣିଜୀ ବୋଲି କୁହାଯାଉଥିଲା, ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆ, ଯେ ଇଲେକ୍ସନ୍ ଲଢ଼ୁଥିଲେ, ତାଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ ଅଛି ଯେ ସୁଜାତା କାର୍ତ୍ତିକେୟନ, ଯାହାଙ୍କୁ ସେ କଟାକ୍ଷ କରି କହୁଛନ୍ତି ତାମିଲ ବୋହୂଙ୍କର ଆଗମନ ପାଇଁ ସେ ବାଟ ଖୋଲୁଛନ୍ତି। ମହିଳା ନେତ୍ରୀଙ୍କୁ କରି ଏକତ୍ରିତ ବୁଲି ଆସିବେ ମୁଖିଆ ନିବାସ। ଅର୍ଥାତ୍ ବିଜୁ ଜନତା ଦଳର ନେତ୍ରୀମାନେ ସମବେତ ହେବେ ଆଉ ସେମାନେ ଶଙ୍ଖ ଭବନକୁ ଯିବେ, ନବୀନ ବାବୁଙ୍କୁ ଭେଟିବେ, ସୁଜାତା କାର୍ତ୍ତିକେୟନଙ୍କୁ ଏଣ୍ଟ୍ରି ଦେବା ପାଇଁ, ଦଳର ନେତ୍ରୀ ଭାବରେ ମନୋନୀତ କରିବା ପାଇଁ ଅନୁରୋଧ କରିବେ। ବିଜେଡ଼ିରେ ଏହି ପରମ୍ପରା ଅଛି। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କର ଏକ ସମାବେଶ ହୁଏ ନବୀନ ନିବାସରେ।
ଏମାନେ ନବୀନ ବାବୁଙ୍କୁ ଭେଟନ୍ତି, ଫଟୋ ଉଠାନ୍ତି, ଭିଡ଼ିଓ ତିଆରି ହୁଏ। ଆଉ ନବୀନ ବାବୁ ଚାଷୀମାନଙ୍କର କଥା ଶୁଣିଲେ, ମିଶନ ଶକ୍ତିର ମହିଳାମାନଙ୍କର, ମାଆମାନଙ୍କର କଥା ଶୁଣିଲେ, ତାଙ୍କ ଦାବି ପୂରଣ କଲେ। ଏଭଳି ଏକ ପରମ୍ପରା ବିଜେଡ଼ିରେ ବହୁ କ୍ଷେତ୍ରରେ ଆମେ ଦେଖିଛେ। ଆଉ ହୁଏତ ଶ୍ରୀମୟୀ ଅନୁମାନ କରୁଥିଲେ ସେଇଭଳି ଏକ ମାହୋଲ ବନିବା ପାଇଁ ଯାଉଛି, ଯେତେବେଳେ ନେତ୍ରୀମାନେ ଯିବେ, ଅନୁରୋଧ କରିବେ, ବିଭିନ୍ନ ସଂଗଠନ ପକ୍ଷରୁ ଅନୁରୋଧ କରାଯିବ, ପାର୍ଟି ବର୍ତ୍ତମାନ ଗୋଟିଏ ସମସ୍ୟା ଭିତରେ ଦେଇ ଗତି କରୁଛି, ନବୀନ ବାବୁ ବୟସ ହେଇଗଲାଣି ନବୀନ ବାବୁଙ୍କୁ, ପାଣ୍ଡିଆନ ବାବୁ ତ ସନ୍ନ୍ୟାସ ନେଇଯାଇଛନ୍ତି, ବାକି ରହିଲେ ସୁଜାତା କାର୍ତ୍ତିକେୟନ, ଯିଏ ଜଣେ ଆଇଏଏସ୍ ଅଫିସର, ଯୋଗ୍ୟ ଆଇଏଏସ୍ ଅଫିସର ଭାବରେ ସେ ନାଁ କରିଛନ୍ତି ବିଜେଡ଼ି ସରକାରରେ, ପାଣ୍ଡିଆନ ବାବୁଙ୍କର ଧର୍ମପତ୍ନୀ, ତେଣୁ ତାଙ୍କୁ ଆପଣ ଦାୟିତ୍ୱ ଦିଅନ୍ତୁ। ପ୍ରଶ୍ନ ଉଠୁଛି, ଏ କଥାଟି ସତ କି ମିଛ ଏହାକୁ ପରୀକ୍ଷା କରିହେବ ନାହିଁ। କିନ୍ତୁ ଆଶଙ୍କା ଭିତରେ ବିଜୁ ଜନତା ଦଳର ନେତା ଓ ନେତ୍ରୀମାନେ ଅଛନ୍ତି, ଏକଥା ସ୍ପଷ୍ଟ। ଆପଣ ଦେଖିଥିବେ, 2 ଦିନ ତଳେ 57 ଜଣ ପରାଜିତ ବିଜେଡ଼ି ପ୍ରାର୍ଥୀ ଯେଉଁମାନେ ଫାର୍ମ ହାଉସରେ ଏକାଠି ହୋଇଥିଲେ, ମେଳି କରୁଥିଲେ, ତାଙ୍କ ଭିତରେ ସେଇ ଚିନ୍ତା ଥିଲା ଯେ ଆମକୁ ସାଇଡ୍ ଲାଇନ୍ କରିବା ପାଇଁ ବର୍ତ୍ତମାନ ବିଜେଡ଼ି ବାଟ ଖୋଜୁଛି, କେହି ଜଣେ ଅଜ୍ଞାତ ନାୟକ ଆମମାନଙ୍କୁ ପଛରେ ପକାଇ ଦେଇ ବିଜେଡ଼ିରେ ନୂଆ ବ୍ୟବସ୍ଥା ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ହୁଏତ ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି ନେଇପାରନ୍ତି, ସେ ନେତ୍ରୀ ବନିପାରନ୍ତି, ବିଜେଡ଼ିର ପୁରା ଦାୟିତ୍ୱ ତାଙ୍କୁ ସମର୍ପିତ କରାଯାଇପାରେ। ଶ୍ରୀମୟୀଙ୍କର କବିତାରେ ମଧ୍ୟ ଏକା କଥା ଦେଖିବା ପାଇଁ ମିଳୁଛି। ଚର୍ଚ୍ଚା ହେଉଛି ସୁଜାତା କାର୍ତ୍ତିକେୟନକୁ ନେଇ। ଶ୍ରୀମୟୀଙ୍କ କଥା ଅଧା ଠିକ୍ ହେଲା, ଅର୍ଥାତ୍ ମିଟିଂ ବସିଲା ଶଙ୍ଖ ଭବନରେ, ଯେତେବେଳେ ପ୍ରମିଳା ମଲ୍ଲିକଙ୍କ ଭଳି ନେତ୍ରୀ, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ନେତ୍ରୀ, ଅନେକ ମହିଳା ନେତ୍ରୀ ଶଙ୍ଖ ଭବନରେ ଏକାଠି ହେଲେ। ଆଉ ସେମାନଙ୍କୁ ଯେତେବେଳେ ପଚରାଗଲା ଯେ ଆପଣଙ୍କର ମତ କ'ଣ ସୁଜାତା କାର୍ତ୍ତିକେୟନଙ୍କ ସମ୍ପର୍କରେ, ସତରେ କ'ଣ ସେ ବିଜେଡ଼ିକୁ ଆସୁଛନ୍ତି? ପ୍ରମିଳା ମଲ୍ଲିକ କହିଲେ, ମୋ ପାଖରେ କିଛି ଖବର ନାହିଁ, ସୁଜାତା କାର୍ତ୍ତିକେୟନଙ୍କ ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ। ସ୍ନେହାଙ୍ଗିନୀ ଛୁରିଆ କହୁଛନ୍ତି ଯେ ଦଳରେ ନାହାନ୍ତି, ସେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଅର୍ଥାତ୍ ଶ୍ରୀମୟୀ କାହିଁକି ବ୍ୟସ୍ତ ହେଉଛନ୍ତି? ସେ ତ ବିଜେଡ଼ିର ଫୋଲ୍ଡ ଭିତରେ ଆଜିର ଦିନରେ ନାହାନ୍ତି, ସେ କାହିଁକି କବିତା ଲେଖୁଛନ୍ତି? କବିତାର କି ପ୍ରଭାବ ଦେଖନ୍ତୁ। ସାହିତ୍ୟ ବି ରାଜନୀତିରେ ଗୋଟିଏ ପ୍ରାସଙ୍ଗିକତା ହାସଲ କରିପାରେ। ଯେଉଁ ସାହିତ୍ୟକୁ କମ୍ ଲୋକ ପଢ଼ୁଛନ୍ତି ବୋଲି ଆଜିକାଲି ଆଲୋଚନା ହେଉଛି, ଓଡ଼ିଆ ସାହିତ୍ୟର ଗୁରୁତ୍ୱ କମିଯାଉଛି, ଓଡ଼ିଆ ବହି କେହି କିଣୁନାହାନ୍ତି, କିନ୍ତୁ ଫେସବୁକରେ ଶ୍ରୀମୟୀଙ୍କର କବିତାର ପ୍ରଭାବ କେମିତି ପଡ଼ୁଛି, ଏହା ହେଉଛି ଏହାର ଏକ ସଦ୍ୟ ଉଦାହରଣ ଯେ ଓଡ଼ିଆ ସାହିତ୍ୟ ପ୍ରାସଙ୍ଗିକ ହୋଇପାରିବ ଆଉ ରାଜନୀତିର ଛଟା ଦେଲେ ସାହିତ୍ୟ ଆହୁରି ଜନାଦୃତ ହେବ, ଅଧିକରୁ ଅଧିକ ଲୋକ ସାହିତ୍ୟ ପଢ଼ିବେ। ବର୍ତ୍ତମାନ ସମୟର ରାଜନୀତିକୁ ନେଇ ଭଲ ସାହିତ୍ୟ ସୃଷ୍ଟି ହୋଇପାରୁନାହିଁ, ସେ ଭିନ୍ନ କଥା। ତେବେ ଶ୍ରୀମୟୀଙ୍କ କବିତାର ପ୍ରଭାବ ପଡ଼ିଛି। ଏବେ ଶ୍ରୀମୟୀ ପୁଣି ଫେସବୁକରେ ଗୋଟିଏ ପୋଷ୍ଟ କରିଛନ୍ତି, ଫସର ଫାଟିଗଲା, ଅର୍ଥାତ୍ ଯେଉଁ ପ୍ଲାନ୍ ଥିଲା ସେ ପ୍ଲାନ୍ ବନ୍ଦ ହେଇଗଲା। ଯେ ଆଲୋଚନା ଏତେ ତୀବ୍ରତର ହେଲା, ସୋସିଆଲ ମିଡ଼ିଆରେ ଏତେ ଚର୍ଚ୍ଚା ହେଲା, ଗଣମାଧ୍ୟମରେ ହେଡ଼ଲାଇନ୍ ଚାଲିଲା, ଯାହାଫଳରେ ସୁଜାତାଙ୍କ ସମ୍ପର୍କରେ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ମହିଳା ପ୍ରତିନିଧି ଦଳ ନବୀନ ବାବୁଙ୍କୁ ଭେଟିବେ, ସୁଜାତା କାର୍ତ୍ତିକେୟନଙ୍କୁ ଦଳରେ ଏଣ୍ଟ୍ରି ପାଇଁ ଅନୁରୋଧ କରିବେ, ଏଇ ଯେଉଁ ପ୍ଲାନ୍ କରାଯାଇଥିଲା ଏହା ଫସର ଫାଟିଗଲା। ଏ ହେଉଛି ଶ୍ରୀମୟୀଙ୍କର କହିବାର କଥା। ସିଧାସଳଖ ସେ ଲେଖିନାହାନ୍ତି, କେବଳ ଲେଖୁଛନ୍ତି ଫସର ଫାଟିଗଲା ବୋଲି। ବିଜେଡ଼ି ଏତେ ଆତଙ୍କିତ କାହିଁକି? ଅର୍ଥାତ୍ ନେତାମାନେ, ନେତ୍ରୀମାନେ ଏତେ ଆତଙ୍କିତ କାହିଁକି? ସୁଜାତା କାର୍ତ୍ତିକେୟନ ଆସିଲେ କ'ଣ ଅସୁବିଧା ହେଇଯିବ? ଦର୍ଶକ ବନ୍ଧୁ, ପାଣ୍ଡିଆନକୁ ନେଇ ଦଳର ଦୁରାବସ୍ଥା ହୋଇଛି ବୋଲି ଅନେକ ନେତା ଓ ନେତ୍ରୀ ଆଜିର ଦିନରେ ଅନୁଭବ କରନ୍ତି। ପାଣ୍ଡିଆନ ବାବୁଙ୍କର ଅନୁଗତ ନେତା ଆଉ ନେତ୍ରୀମାନେ ଅଛନ୍ତି, ଯେଉଁମାନେ ଦଳର ସ୍ପୋକ୍ସ ପର୍ସନ, ଯେଉଁମାନେ ବିଭିନ୍ନ ୱିଙ୍ଗର ନେତୃତ୍ୱ ନେଉଛନ୍ତି, ମହିଳା ୱିଙ୍ଗର ନେତୃତ୍ୱ ନେଉଛନ୍ତି, ଯୁବକମାନଙ୍କର ନେତୃତ୍ୱ ନେଉଛନ୍ତି, ଯେଉଁମାନେ ମୁଖପାତ୍ର ହୋଇ ଦଳ ସମ୍ପର୍କରେ କହୁଛନ୍ତି, ସେମାନେ ହେଉଛନ୍ତି ପାଣ୍ଡିଆନ ବାବୁଙ୍କର ଅନୁଗତ। ବର୍ତ୍ତମାନ ସମୟରେ ସେମାନେ ଷ୍ଟ୍ରାଟେଜିକ୍ ପୋଜିସନରେ ଅଛନ୍ତି, ଯେଉଁ ପୋଜିସନ ସମ୍ଭବ ହେଇଛି ପାଣ୍ଡିଆନ ବାବୁଙ୍କର ସମର୍ଥନ ଯୋଗୁଁ। ଏ ହେଉଛି ଏଇ ନେତାମାନଙ୍କର ଅଭିଯୋଗ।
ଯଦି ସୁଜାତା କାର୍ତ୍ତିକେୟନ ଆସନ୍ତି, ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯେଉଁମାନେ ନେତୃତ୍ୱ ବର୍ତ୍ତମାନ ସମୟରେ ନେଉଛନ୍ତି, ସେମାନଙ୍କର ପ୍ରଭାବ ବଢ଼ିବ। ସେଇମାନେ ସୁଜାତା କାର୍ତ୍ତିକେୟନଙ୍କର ନିଜର ଲୋକ ଭାବରେ କାମ କରିବେ, ସେମାନଙ୍କର ଗୁରୁତ୍ୱ ଦଳ ଭିତରେ ରହିବ। ବାକି ଯେଉଁମାନେ ଏଇ ଫୋଲ୍ଡ ବାହାରେ ଅଛନ୍ତି, ଯେଉଁମାନେ ଶଙ୍ଖ ଭବନ ଭିତରକୁ ଯାଇପାରୁଥିଲେ ମଧ୍ୟ ନିଜର ପ୍ରଭାବ ବିସ୍ତାର କରିପାରୁନାହାନ୍ତି, ଯେଉଁମାନେ ଖୋଜୁଛନ୍ତି ଯେ ନୂଆ ବ୍ୟବସ୍ଥା ଆସିବ, ଆମ ଭାଗ୍ୟରେ ପରିବର୍ତ୍ତନ ଆସିବ, ଆମକୁ ବିଜେଡ଼ିରେ ଗୁରୁତ୍ୱ ମିଳିବ, ସେମାନଙ୍କର ଏ ଚିନ୍ତାଧାରା, ସେମାନଙ୍କର ଏଇ ସ୍ୱପ୍ନ ବନ୍ଦ ହେଇଯିବ ଯଦି ସୁଜାତା କାର୍ତ୍ତିକେୟନ ଆସିଯାଆନ୍ତି, ଶଙ୍ଖ ଭବନରେ ତାଙ୍କର ପ୍ରଭାବ ବିସ୍ତାର ହୁଏ, ସେ ଯଦି ଦଳର ଶୀର୍ଷ ନେତୃତ୍ୱ ନିଅନ୍ତି। ଏହି ଆଶଙ୍କା ଭିତରେ ବିଜେଡ଼ି ନେତାମାନେ ଅଛନ୍ତି ଯେ ପାଣ୍ଡିଆନ ଆଉ ସୁଜାତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ସେଇ ପାଣ୍ଡିଆନ ରହିବେ ଅଦୃଶ୍ୟ ନାୟକ ହେଇ ଆଉ ସୁଜାତା ତାଙ୍କରି କଥାରେ ଦଳକୁ ଚଳେଇବେ। ସବୁଠାରୁ ବଡ଼ କଥା ହେଉଛି, ବିଜୁ ଜନତା ଦଳରେ ଯେଉଁ ପାଣ୍ଠି ସଂଗ୍ରହ କରାଯାଇଛି, 600 କୋଟିରୁ ଅଧିକ ଟଙ୍କାର ପାଣ୍ଠି, ଆଉ ଅନେକ କିଛି ପାର୍ଟି ପାଖରେ ଅଛି, ତାର ଦାୟିତ୍ୱ କାହା ହାତକୁ ଯିବ? ଯେଉଁଠି ଟଙ୍କା ଥାଏ, ଯେଉଁଠି ଅର୍ଥ ଥାଏ, ସେଠି ଅନର୍ଥ ଥାଏ। ବର୍ତ୍ତମାନ ବିଜୁ ଜନତା ଦଳର ପାଣ୍ଠି ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏ ପାଣ୍ଠି କାହା ହାତକୁ ଯିବ? ଯେଉଁ ପାଣ୍ଠି 24 ବର୍ଷର ସରକାର ଭିତରେ ସଂଗ୍ରହ ହୋଇଛି, ଯେଉଁ ପାଣ୍ଠି ଆଗକୁ ବଢ଼ିବାର ସମ୍ଭାବନା କମ୍, କାରଣ ସରକାରରୁ ଗଲା ପରେ ପାଣ୍ଠି ଆଉ ବଢ଼ିପାରିବ ନାହିଁ, ଦଳ ଆର୍ଥିକ ସଙ୍କଟ ଭିତରକୁ ଯିବ। ତେଣୁ ଏ ପାଣ୍ଠିର ମ୍ୟାନେଜମେଣ୍ଟ କାହା ହାତକୁ ଯିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯଦି ସୁଜାତା ଆସନ୍ତି, ତାହେଲେ ବିଜେଡ଼ିର ପାଣ୍ଠି ଯେଉଁଠି ଥିଲା ସେଇଠି ରହିବ, ଯିଏ ମ୍ୟାନେଜ କରୁଥିଲେ ସେଇ ମ୍ୟାନେଜ କରିବେ, ଯେମିତି ଚାଲିଥିଲା ସେମିତି ଚାଲିବ, ପାଣ୍ଡିଆନ ପରିବାର ହାତକୁ ବିଜେଡ଼ି ଚାଲିଯିବ। ଏଇ ଆଶଙ୍କାରେ ଅଛନ୍ତି ବିଜେଡ଼ି ନେତା ଆଉ ନେତ୍ରୀମାନେ, ଯେଉଁଥିପାଇଁ ଫେସବୁକରେ ଏଇ କବିତା ଆସୁଛି, ଯେଉଁଥିପାଇଁ ଏଇଭଳି ମେଳି ଦେଖିବା ପାଇଁ ମିଳୁଛି, ଭୋଜି ଭାତ ଚାଲିଛି, ହୋଟେଲରେ ବୈଠକ ଚାଲୁଛି, ନେତାମାନେ ବସୁଛନ୍ତି, ଆଲୋଚନା କରୁଛନ୍ତି, ଆମର ଭାଗ୍ୟ ଅନିଶ୍ଚିତ ହେଇଯିବ ଯଦି ସୁଜାତା କାର୍ତ୍ତିକେୟନ ଆସନ୍ତି। ଏଇ ଆଶଙ୍କାରେ ଥିବା ନେତାମାନେ ଏମିତି ମେଳି କରୁଛନ୍ତି ଆଉ ଆଗକୁ ମେଳି କରିବେ। ଉପରକୁ ବିଜୁ ଜନତା ଦଳର ନେତା ନେତ୍ରୀମାନେ କହୁଛନ୍ତି, ଆମେ ବୈଠକ କରୁଛୁ ଦଳକୁ ସୁଦୃଢ଼ କରିବା ପାଇଁ, ଦଳକୁ ବଢ଼େଇବା ପାଇଁ। କିନ୍ତୁ ଭିତରେ ଭିତରେ ଭୟ ଆଉ ଆଶଙ୍କା ଭିତରେ ସଂଖ୍ୟାଧିକ ବିଜେଡ଼ି ନେତା ଆଉ ନେତ୍ରୀମାନେ ଅଛନ୍ତି, ଯାହାର ଫଳସ୍ୱରୂପ ଏଇଭଳି ଫେସବୁକ୍ କବିତା ସବୁ ଆପଣ ଦେଖୁଛନ୍ତି। ବହୁ ବାଟରେ ଅସନ୍ତୋଷ ମ୍ୟାନିଫେଷ୍ଟ କରୁଛି, ବହୁ ବାଟରେ ଏଇ ଅସନ୍ତୋଷ ସବୁ ସାମ୍ନାକୁ ଆସୁଛି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।